କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ଭୁଲ ପାଇଁ କାଶ୍ମୀରକୁ ନେଇଗଲା ପାକିସ୍ତାନ। ରାଷ୍ଟ୍ରୀୟ ଏକତା ଦିବସରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ଆଜି ଦେଶ ପାଳୁଛି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ। ଦେଶବ୍ୟାପୀ ପାଳନ ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ରାଷ୍ଟ୍ରୀୟ ଏକତା ଦିବସରେ ଗୁଜରାଟର ଏକତା ନଗରରୁ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, କଂଗ୍ରେସର ଭୁଲ ଯୋଗୁଁ ଜମ୍ମୁ କାଶ୍ମୀରର ଏକ ଅଂଶ ପାକିସ୍ତାନକୁ ଚାଲିଗଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କାଶ୍ମୀରର ଧାରା 370ର ଶିକୁଳି ଭାଙ୍ଗି ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ସମଗ୍ର ବିଶ୍ୱ ଅପରେସନ ସିନ୍ଦୁର ମାଧ୍ୟମରେ ଦେଖିଛି ଯେ ଯଦି କେହି ଆଜି ଭାରତକୁ ଆଖି ଉଠାଇବାକୁ ସାହସ କରେ, ତେବେ ଭାରତ ସେମାନଙ୍କ ଘରେ ପଶି ଆକ୍ରମଣ କରିବ। ଭାରତର ପ୍ରତିକ୍ରିୟା ସର୍ବଦା ଅଧିକ ଶକ୍ତିଶାଳୀ ଏବଂ ନିର୍ଣ୍ଣାୟକ ହୋଇଥାଏ। ଏହା ଭାରତର ଶତ୍ରୁମାନଙ୍କ ପାଇଁ ଏକ ସନ୍ଦେଶ ବୋଲି ପିଏମ୍ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସର୍ଦ୍ଦାର ସାହେବ ଦେଶର ସାର୍ବଭୌମତ୍ୱକୁ ସବୁବେଳେ ସର୍ବୋପରି ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ମୃତ୍ୟୁ ପରେ ସେତେବେଳର ସରକାର ଦେଶର ସାର୍ବଭୌମତ୍ୱ ପ୍ରତି ସମାନ ଗମ୍ଭୀରତା ଦେଖାଇ ନଥିଲେ। କାଶ୍ମୀରରେ ହୋଇଥିବା ଭୁଲ, ଉତ୍ତର ପୂର୍ବରେ ସୃଷ୍ଟି ହୋଇଥିବା ସମସ୍ୟା ଏବଂ ଦେଶ ସାରା ନକ୍ସଲବାଦ ଏବଂ ମାଓବାଦୀ ଆତଙ୍କବାଦର ପ୍ରସାର ଦେଶର ସାର୍ବଭୌମତ୍ୱ ପ୍ରତି ସିଧାସଳଖ ଚ୍ୟାଲେଞ୍ଜ ଥିଲା। ସର୍ଦ୍ଦାର ସାହେବଙ୍କ ନୀତି ଅନୁସରଣ କରିବା ପରିବର୍ତ୍ତେ ସେତେବେଳର ସରକାରମାନେ ଏକ ମେରୁଦଣ୍ଡହୀନ ଆଭିମୁଖ୍ୟ ବାଛିଥିଲେ। ଦେଶ ହିଂସା ଏବଂ ରକ୍ତପାତ ରୂପରେ ପରିଣାମ ଭୋଗ କରିଥିଲା। ସେ ଆହୁରି କହିଛନ୍ତି, ସର୍ଦ୍ଦାର ସାହେବ ଚାହୁଁଥିଲେ ଯେ କାଶ୍ମୀରକୁ ମଧ୍ୟ ସେପରି ଏକୀକୃତ କରାଯାଉ ଯେପରି ସେ ଅନ୍ୟ ଗଡ଼ଜାତ ରାଜ୍ୟଗୁଡ଼ିକୁ ଏକୀକୃତ କରିଥିଲେ। କିନ୍ତୁ ନେହେରୁ ତାଙ୍କ ଇଚ୍ଛା ପୂରଣ ହେବାରେ ବାଧା ଦେଇଥିଲେ। କାଶ୍ମୀରକୁ ଏକ ସ୍ୱତନ୍ତ୍ର ସମ୍ବିଧାନ ଏବଂ ଏକ ପୃଥକ ପତାକା ସହିତ ବିଭାଜିତ କରାଯାଇଥିଲା। ଦଶନ୍ଧି ଧରି କାଶ୍ମୀର ଉପରେ କଂଗ୍ରେସର ଭୁଲ ନିଆଁରେ ଦେଶ ଜଳୁଥିଲା। ସେହିପରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ଅନୁପ୍ରବେଶକାରୀମାନେ ଦେଶର ଏକତା ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛନ୍ତି। ବିଦେଶୀ ଅନୁପ୍ରବେଶକାରୀମାନେ ଦଶନ୍ଧି ଧରି ଦେଶରେ ପ୍ରବେଶ କରୁଛନ୍ତି, ସମ୍ବଳ ହଡ଼ପ କରୁଛନ୍ତି, ଜନସଂଖ୍ୟା ସନ୍ତୁଳନକୁ ବିପର୍ଯ୍ୟସ୍ତ କରୁଛନ୍ତି ଏବଂ ଦେଶର ଏକତାକୁ ବିପଦରେ ପକାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।